ବାଜ୍ୟାପ୍ତି ହେବ ରାଜା ଚକ୍ରଙ୍କର ଆଲିସାନ ଫାର୍ମ ହାଉସ୍। କେନ୍ଦୁଝର ଗୋପାଳପୁର ମୌଜାରେ ଥିବା ଫାର୍ମ ହାଉସ୍ ସିଲ୍ ପରେ ଆରମ୍ଭ ହୋଇଛି ଏ ପ୍ରକ୍ରିୟା। ସ୍ଥାନୀୟ ପ୍ରଶାସନର ସାହାଯ୍ୟରେ ମାପଚୁପ କରାଯାଇଛି। 11 ଏକର ପରିମିତ ଜମିରେ ଗଢ଼ି ଉଠିଥିବା ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। 11 ଏକର ମଧ୍ୟରୁ 3.5 ଏକର ନିଜ ନାମରେ ଥିବାବେଳେ 7.6 ଏକର ସରକାରୀ ଜମି ମାଡ଼ି ବସିଥିଲେ ରାଜା। ସରକାରୀ ଜମିରେ ଚିଲଡ୍ରେନ୍ସ ପାର୍କ, ଆଲିସାନ ବଙ୍ଗଳା, ସୁଉଚ୍ଚ ତୋରଣ, ଆମ୍ବ ବଗିଚା, ପୋଖରୀ ସହିତ ରହିଛି କୋଣାର୍କ ଚକ୍ର, ଅନେକ ଷ୍ଟାଚ୍ୟୁ। ଫାର୍ମ ହାଉସ୍ ଭିତରେ ବିଳାସମୟ କଟେଜ ରହିଛି, ଏହା ସହିତ ପାର୍କିଂ ହାଉସ୍ ରହିଛି। ଫାର୍ମ ବୁଲିବା ଏବଂ ଅଲ୍ଟରନେଟିଭ୍ ବାଇକ୍ ମଧ୍ୟ ସେଥିପାଇଁ ରଖାଯାଇଛି। ଫାର୍ମକୁ କେମିତି ଯେଉଁମାନେ ଆସୁଛନ୍ତି ସେମାନେ ବୁଲାବୁଲି କରିପାରିବେ। ପୋଖରୀରେ ରଙ୍ଗୀନ ମାଛ ଖେଳୁଛନ୍ତି। ସେପଟେ ରାଜା ମାମଲାରେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ସ୍କାନରରେ ଅଛନ୍ତି ଏକାଧିକ ପ୍ରଭାବଶାଳୀ ଲୋକ। ଖୁବ୍ ଶୀଘ୍ର ଏମାନଙ୍କୁ ମଧ୍ୟ ଗିରଫ କରାଯିବ, ଏଭଳି କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ବହୁ ଚର୍ଚ୍ଚିତ ରାଜା ଚକ୍ର ମାମଲା, ବର୍ତ୍ତମାନ ତାଙ୍କର ଯେଉଁ ସମ୍ପତ୍ତି ରହିଛି ବାଜ୍ୟାପ୍ତି ହେବ। କାରଣ ଯେଉଁଭଳି ଢଙ୍ଗରେ ରାଜା ଚକ୍ରଙ୍କୁ ଗିରଫ କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ଘଟଣା ତାଙ୍କର ସାମ୍ନାକୁ ଆସିଥିଲା, ଖଣି ସମ୍ପର୍କିତ ମାମଲା, ତାଙ୍କର ଅନେକ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହନ୍ତୁ ବା ଅନେକ ଠକେଇ ଘଟଣା କଥା କୁହନ୍ତୁ, ଏକାଧିକ ଠକେଇ ଘଟଣା ତାଙ୍କର ସମ୍ପୃକ୍ତ ରହିଥିଲା ଏବଂ ଖୁବ୍ କମ୍ ଦିନରେ ରାଜା ଚକ୍ର ଯେଉଁଭଳି ଭାବରେ ପ୍ରତିଷ୍ଠିତ ହୋଇପାରିଥିଲେ, ତାକୁ ନେଇକି ଯଦି ଦେଖିବା, ତାଙ୍କର ବର୍ତ୍ତମାନ ତଦନ୍ତ ପରେ ଆଲିସାନ ଫାର୍ମ ହାଉସ୍ ଠାବ ହୋଇଛି। କେନ୍ଦୁଝର ଗୋପାଳପୁର ମୌଜାରେ ଥିବା ଫାର୍ମ ହାଉସ୍ ବର୍ତ୍ତମାନ ସିଜ୍ ହୋଇଛି ବା ଫାର୍ମ ହାଉସ୍ ସିଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନିରଦ, ଯେଉଁ ଢଙ୍ଗରେ ରାଜା ଚକ୍ର ଜଣେ ରେଡ଼ିଓ ମେକାନିକରୁ ସିଧାସଳଖ ଏତେ ବଡ଼ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ସମ୍ପତ୍ତିର ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁ ଜାଗାରେ କେତେ ସମ୍ପତ୍ତି ଅଛି ତାକୁ ସିଜ୍ କରାଯାଉଛି। କେମିତି ଦେଖୁଛନ୍ତି ରାଜା ଚକ୍ରଙ୍କର ଏ ପ୍ରକ୍ରିୟା, ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା?
ଦେଖନ୍ତୁ, ରାଜା ଚକ୍ରଙ୍କୁ ଯେତେବେଳେ ଇଓଡବ୍ଲ୍ୟୁ ଗିରଫ କରିଥିଲା, ସେତେବେଳେ ଜଣାପଡ଼ିଥିଲା ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ବୋଲି ଇଓଡବ୍ଲ୍ୟୁ ଜାଣିବାକୁ ପାଇଥିଲା ଏବଂ ତାଙ୍କର ପ୍ରାୟ 14ଟି ସ୍ଥାନରେ ଚଢ଼ାଉ କରିଥିଲା। ଏବଂ ଏବେ ଗତ କିଛି ଦିନ ତଳେ ତାଙ୍କର ଯେଉଁ ଫାର୍ମ ହାଉସ୍ର ମାପଚୁପ ହେଲା, ସେତେବେଳେ ଜଣାପଡ଼ିଲା ସେ ଯେତିକି ଜମି କିଣିଛନ୍ତି, 4 ଏକର 17 ଡିସମିଲ ଜମି ସେ କିଣିଥିଲେ, କିନ୍ତୁ ସେଠି ପ୍ରାୟ 12 ଏକର ଜମିରେ ସେ ଫାର୍ମ ହାଉସ୍ କରିଥିଲେ, ଯେଉଁଟା ଏକଦମ ସରକାରୀ ଜମି, ସରକାରଙ୍କ ଜମିରେ ସେ ଆକ୍ୱାର କରିକି କରିଥିଲେ। ଏବଂ ସେଠାରେ ଯେଉଁ ଆଲିସାନ ବଙ୍ଗଳା ତିଆରି କରିଥିଲେ, ତା ସହିତ ଯେଉଁ ସବୁ ଆଣିକି ଫରେନ୍ରୁ ମୂର୍ତ୍ତି ସବୁ ଆଣିକି ବସେଇଥିଲେ। ତେଣୁ ସେଠି ମଧ୍ୟ ସିଏ ସରକାରୀ ଜମିରେ ଘର କରିକି କୋଟି କୋଟି ଟଙ୍କା ଇନଭେଷ୍ଟ କରିଥିଲେ ଏବଂ ସେଠି ଗୋଟେ ପୁରା ରଙ୍ଗଶାଳା ତିଆରି କରିଥିଲେ ବୋଲି ଯାହା ଜଣାପଡ଼ିଛି। ଏବଂ ତାଙ୍କ ସହିତ ଆଉ କେଉଁ କେଉଁମାନଙ୍କର ଲିଙ୍କ ଥିଲା, କାହା ଛତ୍ରଛାୟା ତଳେ ସେ ଯେଉଁ ଜଣେ ରେଡ଼ିଓ ମେକାନିକରୁ ମାତ୍ର 5 ବର୍ଷ ଭିତରେ କୋଟିପତି ସାଜିଲେ, ତାକୁ ନେଇ ବର୍ତ୍ତମାନ ଇଓଡବ୍ଲ୍ୟୁ ଖୋଲତାଡ଼ କରୁଛି। ତାଙ୍କ ଲିଙ୍କରେ ଯେଉଁମାନେ ଆସୁଛନ୍ତି, ଆଗରୁ ଜାଣିଥିବେ ପ୍ରାୟ 5 ଜଣଙ୍କୁ ତାଙ୍କ ଲିଙ୍କରେ ଗିରଫ କରାଯାଇଛି ଏବଂ ଅନେକ ଟ୍ରକ୍, ଏକାଧିକ ଟ୍ରକ୍ ତାଙ୍କର ଜବତ କରାଯାଇଛି, ଏକାଧିକ ସ୍ଥାନରେ ରେଡ୍ କରାଯାଇଛି। ଗତ 2 ଦିନ ତଳେ ମଧ୍ୟ କେଉଁଝରରେ ତାଙ୍କର 4ଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ 4ଟି ଯେଉଁ ରହିଛି ତାଙ୍କର କ୍ରସର ମେସିନ୍, କ୍ରସର ୟୁନିଟ୍ ଉପରେ ମଧ୍ୟ ରେଡ୍ କରାଯାଇଥିଲା, ଯାହା ଡିଫର୍ମ ହେଇକି ପଡ଼ିଛି ଏବଂ କିଛି ଗାଡ଼ି ମଧ୍ୟ।
ନିଶ୍ଚିତ ଭାବରେ 185 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଆକଳନ କରାଯାଇଥିଲା। ସେ ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।